ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ପାତ୍ର ପେମେଣ୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ମୋ କମ୍ପାନୀ ତରଫରୁ। ତେଣୁ କମ୍ପାନୀ ମୁଁ ନୂଆ ଆରମ୍ଭ କରିଛି, ପାଖାପାଖି 4-5 ମାସ ହେବ ନୂଆ ଆରମ୍ଭ କରିଛି। ତେଣୁ ଆପଣ ଯଦି କେହି ବି ATM ବସାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କେଉଁଠି ବି ଇନକ୍ୱାରି କରୁଛନ୍ତି, କାହାକୁ ବି ପଚାରୁଛନ୍ତି, ବୁଝୁଛନ୍ତି, ତାହେଲେ ଆପଣ କିଛି ବୁଝିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଫୁଲ୍ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଲାଗିବ, ସାଇଟ୍ ଆପ୍ରୁଭାଲ୍ କ'ଣ ଆମାଉଣ୍ଟ ସବୁ ରହିଛି, ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ପାଖାପାଖି 2 ମାସ ଧରି ମାନେ ଆକ୍ସିଡେଣ୍ଟ ହେଇଥିଲା, ତେଣୁ ଭିଡ଼ିଓ ଆସୁନଥିଲା। ଆକ୍ସିଡେଣ୍ଟ ହେଇଥିଲା ବସ୍ ସହିତ, ରାତିରେ ଗୋଟେ ବସ୍ ସହିତ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ବ୍ୟାକ୍ ସାଇଡ଼୍ ମାଡ଼ ହେଇଥିଲା ଏବଂ ଲେଫ୍ଟ ସାଇଡ଼୍ ଗୋଡ଼ ଫ୍ରାକ୍ଚର ହେଇଥିଲା। ପାଖାପାଖି 2 ମାସ ଧରି ମୁଁ ବେଡ଼୍ରେ ରହିଗଲି, ତେଣୁ ଭିଡ଼ିଓ ଆସୁନଥିଲା। ପୁଣି 2 ମାସ ପରେ ଆପଣଙ୍କ ପାଖକୁ ଆସିଛି। ତେଣୁ 2 ମାସ ଧରି ମୁଁ ଯେଉଁ ବିଜନେସ୍ଟି ଆରମ୍ଭ କରିଥିଲି, ବର୍ତ୍ତମାନ ବି ଚାଲିଛି। ତେଣୁ ଗାଡ଼ି ଭିଡ଼ିଓ ତ ଟିକେ ଆସିପାରୁନି, ବର୍ଷା ବି ହେଉଛି, ଆଉ ଫୋନ୍ ଯୋଗେ କଣ୍ଟାକ୍ଟ ହେଇଛି ବହୁତ ଲୋକଙ୍କ ସହିତ, ବହୁତ ଲୋକ ATM ବସେଇଛନ୍ତି। ତେଣୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ପ୍ରପର ଟିକେ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ପ୍ରପର ଆପଣ ଡିଟେଲ୍ସ ଜାଣିପାରିବେ କେମିତି ଆପଣ ATM machine ବସେଇ ପାରିବେ ଏବଂ ଇନକମ୍ କରିପାରିବେ। ମୋ ଘରେ ଦୁଇଟା ମେସିନ୍ ବସିଛି। ମୋ ଘରେ ପୁରା ରୁମ୍ କରିକି ମୁଁ ଦୁଇଟା ମେସିନ୍ ବସେଇଛି। ତେଣୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଆସିକି ଦେଖିପାରିବେ। ଗୋଟେ ହେଉଛି ହିଟାଚି ଏବଂ ଗୋଟେ ହେଉଛି ଭାକ୍ରାଙ୍ଗି। ତାପରେ 3 ନମ୍ବରରେ ଅଛି ଗୋଟେ ଟାଟା ଇଣ୍ଡିକେସ୍। ତେଣୁ ଟାଟା ଇଣ୍ଡିକେସ୍ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣମାନଙ୍କୁ ରେଫର କରୁନାହିଁ ଟାଟା ଇଣ୍ଡିକେସ୍ ପାଇଁ। ମାସରେ ପାଖାପାଖି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତେଣୁ ଦୁଇଟା ମେସିନ୍ ବିଷୟରେ ମୁଁ କହିବି। ପ୍ରଥମେ ମୁଁ ହିଟାଚି ବିଷୟରେ କହିବି। ହିଟାଚି ମୋର ବି ଅଛି, ବର୍ତ୍ତମାନ ବସିଛି। ତେଣୁ ହିଟାଚି ବିଷୟରେ କହିଲେ ହିଟାଚିର ଦୁଇଟା ମଡ଼େଲ। ତେଣୁ ଗୋଟେ ଅଛି 2,32,000 ଅଛି ନନ୍ ରେଣ୍ଟାଲ ଏବଂ ଗୋଟେ ଅଛି ଲକ୍ଷେ ଟଙ୍କା, ସେଟା ରେଣ୍ଟାଲ। ରେଣ୍ଟାଲ ମାନେ କ'ଣ? ଆପଣ ମାସକୁ ଆପଣ କମ୍ପାନୀକୁ 10,000 ଟଙ୍କା ଲେଖାଏଁ ଦେବେ ରେଣ୍ଟାଲ। ତେଣୁ ଯେତେ ଯେତେ ବର୍ଷ ଆପଣ ମେସିନ୍ ବସେଇଥାନ୍ତୁ। ତେଣୁ ଲକ୍ଷେ ଟଙ୍କା ମଡ଼େଲଟା ଏଇଟା ହେଉଛି 9,700, ମାନେ 10,000 ଟଙ୍କା ଧରନ୍ତୁ। ତେଣୁ ଆଉ ଗୋଟେ ନନ୍ ରେଣ୍ଟାଲ କ'ଣ ଅଛି? ନନ୍ ରେଣ୍ଟାଲ ମାନେ ଆପଣଙ୍କୁ କମ୍ପାନୀକୁ ଟଙ୍କାଟିଏ ଦେବା ପାଇଁ ପଡ଼ିବନି। ଯାହା ବି ଆପଣଙ୍କର ଇନକମ୍ ହେବ ମାସରେ, ସେଟା ଆପଣଙ୍କର। ତେଣୁ ରେଣ୍ଟାଲରେ ଯାହା ବି ଇନକମ୍ ହେବ, ତା ଆପଣଙ୍କର 20,000 ଇନକମ୍ ହେଲା, ଆପଣ 10,000 ଟଙ୍କା ପ୍ରତି ମାସ ଦେବା ପାଇଁ ପଡ଼ିବ। ତେଣୁ ଦୁଇଟା ମଡ଼େଲ ଅଛି, ବହୁତ ଭଲ ମଡ଼େଲ ଅଛି। ଆପଣଙ୍କର ପ୍ରଥମେ ଆପ୍ରୁଭାଲ୍ ପାଇଁ ଆପଣଙ୍କର ଯେଉଁଠି ATM ବସେଇବେ, ରୁମ୍ର ଫଟୋ ସବୁ ଆପଣ ମୋତେ ହ୍ୱାଟ୍ସଅପ୍ କରିବେ। ମୋ ହ୍ୱାଟ୍ସଅପ୍ ନମ୍ବରରେ ଶୋ କରୁଥିବ ସ୍କ୍ରିନ୍ରେ, ତେଣୁ ହ୍ୱାଟ୍ସଅପ୍ କରିବେ। ଆଉ ପ୍ରାଇସ୍ ତ ମୁଁ କହିଦେଲି, ଗୋଟେ 2,32,000, ଗୋଟେ ଲକ୍ଷେ ଟଙ୍କା, ଦୁଇଟା ମଡ଼େଲ ଅଛି ହିଟାଚିରେ। ତେଣୁ ପାଖାପାଖି ଆପଣ ଡକୁମେଣ୍ଟ ସବୁ ଦେଲା ପରେ ଆପଣ ଆଧାର, ପାନ୍, ଭୋଟର, ଇଲେକ୍ଟ୍ରିକ୍ ବିଲ୍, ଜାଗାର ପ୍ରପର୍ଟିର ମାନେ ପଟ୍ଟା ସବୁକିଛି ଆପଣ ଦେଲା ପରେ, ଆପ୍ରୁଭାଲ୍ ହେଲା ପରେ ଆପଣଙ୍କର ଲୋକେସନକୁ ଆମର ଯେଉଁ ଷ୍ଟେଟ୍ ହେଡ଼୍ ଅଛନ୍ତି, ଷ୍ଟେଟ୍ ହେଡ଼୍ ଆପଣଙ୍କ ସାଇଟ୍କୁ ଭିଜିଟ୍ କରିକି ଦେଖିବେ ସେଠିକାର ପପୁଲେସନ୍ କେମିତିକା, ଲୋକମାନେ ଦୋକାନବାଡ଼ି କେମିତିକା, ମାର୍କେଟଟି। ଯଦି ଟିକେ ମାର୍କେଟଟି ଭଲ ହେଲା, ତାହେଲେ ଆପଣଙ୍କର ଆପ୍ରୁଭାଲ୍ ହେବ। ଆପଣ ଆପ୍ରୁଭାଲ୍ ହେଲା ପରେ ଆପଣ କମ୍ପାନୀକୁ ଯେଉଁ ମଡ଼େଲ ଆପଣ ନେବା ପାଇଁ ଇଣ୍ଟରେଷ୍ଟ ଥିବେ, ଲକ୍ଷେ ଟଙ୍କା ବାଲା ହଉ କିମ୍ବା 2 ଲକ୍ଷ ଟଙ୍କା ବାଲା ହଉ, ତେଣୁ ଆପଣ କମ୍ପାନୀକୁ ପେମେଣ୍ଟ କରିବେ। କମ୍ପାନୀ ପେମେଣ୍ଟ ହେଲା ପରେ ଆପଣଙ୍କର ଯେଉଁଠି ଲୋକେସନ୍ ବସିବ, ସେଠିକି ଆପଣ କାଲକାଟାରୁ ଭେଣ୍ଡର ଆସିବେ କାମ ପାଇଁ। କ'ଣ କାମ ନା, ପ୍ରଥମେ ଆପଣଙ୍କର ସେଟା ସବୁ ଫ୍ରିରେ। ଏଇ ଯେଉଁ 2 ଲକ୍ଷ ଟଙ୍କା ହଉ ବା କିମ୍ବା ଲକ୍ଷେ ଟଙ୍କା ହଉ, ସେଥିରେ ଆପଣ ସବୁ କିଛି ପାଇବେ ହିଟାଚିରେ। ସବୁକିଛି ମାନେ ଆପଣଙ୍କର ବ୍ୟାଟେରୀ, ଯେଉଁ UPS battery, ଆଉ ଛାତ ଉପରେ ବସିବ ତାର ଯେଉଁ ଏଣ୍ଟିନା, ନେଟୱାର୍କ ପାଇଁ ଏଣ୍ଟିନା, ଭିସେଟ୍ ଏଣ୍ଟିନା ପାଇବେ। ତାପରେ ଆପଣଙ୍କର ଯେଉଁ ରୁମ୍ର ଫ୍ରଣ୍ଟ ଗ୍ଲାସ୍ ଡୋର୍ ପାଇବେ। ତାପରେ ରୁମ୍ ସାଇଡ଼୍ରେ ଯେଉଁଠି ATM ବସିବ, ସେଠି ଗୋଟେ ପ୍ଲାଏରେ ପାର୍ଟିସନ୍ ହେବ ଆଉ ଗୋଟେ କବାଟ ରହିବ, ଡୋର୍ ରହିବ। ତେଣୁ ସେସବୁ କମ୍ପାନୀ କରିବ, ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତେଣୁ ଆପଣ ପେମେଣ୍ଟ କଲା ପରେ 6-7 ଦିନ ପରେ ଆପଣଙ୍କ ଲୋକେସନକୁ ଭେଣ୍ଡର ଆସିବ, ଏଇସବୁ ଗ୍ଲାସ୍ ଡୋର୍, ପ୍ଲାଏ ସବୁ କାମ ହେଇଯିବ। ତାପରେ ହେଇଗଲା ପରେ ଆପଣଙ୍କ ପାଖକୁ ମେସିନ୍, ATM machine ଏବଂ UPS battery, V set antenna ସବୁ ଗୋଟେ ଗୋଟେ ପହଞ୍ଚିବ। ଏଟା ଆପଣଙ୍କର ଗୋଟେ ମାସରେ ସବୁ କମ୍ପ୍ଲିଟ୍ ହେବ। ଗୋଟେ ମାସରେ କମ୍ପ୍ଲିଟ୍ ହେଇକି ଲାଇଭ୍ ହେବ। ଆପଣ ଯେଉଁ ପ୍ରାଇସ୍ ଦେଲେ, ଯେଉଁ ଆମାଉଣ୍ଟ ଦେଲେ କମ୍ପାନୀକୁ, ଲକ୍ଷେ ଟଙ୍କା ହଉ ବା 2 ଲକ୍ଷ ଟଙ୍କା ହଉ, ଦୁଇଟା ମଡ଼େଲରୁ ଯେଉଁଟା ବି ନେଲେ, ତାପରେ ଏକ୍ସଟ୍ରା ଆପଣଙ୍କୁ ATMରେ ପୁରେଇବା ପାଇଁ କ୍ୟାସ୍ ଆପଣ ନିଜେ ପୁରେଇବେ। କୌଣସି ଗାଡ଼ି ଆସିକି ଆପଣଙ୍କର ATMରେ ପୁରେଇବ ନାହିଁ। ଏଟା ପ୍ରାଇଭେଟ୍ ATM, ତେଣୁ ଆପଣ ନିଜେ କ୍ୟାସ୍ ଲୋଡ଼୍ କରିବେ। ଲକ୍ଷେ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, ଆପଣଙ୍କର ଯେତିକ ଟଙ୍କା ଥିବ ଆପଣ ଇନଭେଷ୍ଟ କରିବେ, ସେତେ ଟଙ୍କା ଆପଣ ATMରେ ଲୋଡ଼୍ କରିବେ।
ସେଟା ଆପଣଙ୍କର ଇଞ୍ଜିନିୟର ଆସିକି କହିଦେବ କେମିତି ଲୋଡ୍ ହେବ, କେମିତି ସିଷ୍ଟମ୍ ସବୁ ଥରେ ଜାଣିଗଲେ ଆପଣଙ୍କୁ ଇଜି ଲାଗିବ। ତେଣୁ ଯେଉଁ ଆମାଉଣ୍ଟଟି ଆପଣ ପୁରେଇଲେ, ଧରନ୍ତୁ ଆଜି ଟ୍ରାଞ୍ଜାକ୍ସନ୍ ହେଲା ଆପଣଙ୍କର, ଆପଣ ଲକ୍ଷେ ଟଙ୍କା ପୁରେଇଲେ, ଆଜି ଟ୍ରାଞ୍ଜାକ୍ସନ୍ ହେଲା ରାତି 9ଟା 10ଟା ଯା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଲା 50,000 ଟଙ୍କା। ସେ 50,000 ଟଙ୍କା ଆପଣ କାଲି ଦିନ 10ଟା ସୁଦ୍ଧା ଆପଣ ପାଇଯିବେ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପୁଣି ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରୁ 50,000 ଟଙ୍କା ଉଠେଇବେ, ପୁଣି ଆପଣ ଲୋଡ୍ କରିବେ ଏଟିଏମ୍ରେ। ତେଣୁ ଏମିତି ପ୍ରତିଦିନ ଯେତିକି ଟଙ୍କା ଲୋକମାନେ ୱିଡ୍ର କରିବେ, ସେତିକି ଟଙ୍କା ଆପଣଙ୍କ ନେକ୍ସଟ ଡେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଯାଇକି ଚେକ୍ ଦ୍ୱାରା ୱିଡ୍ର କରିକି ପୁଣି ଏଟିଏମ୍ରେ ପୁରେଇବେ। ଏଇଟା ହେଉଛି ସିଧାସଳଖ ବାଟ। ତେଣୁ ଏଇଭଳିଆ ରହିଛି, ଦୁଇଟା ମଡ଼େଲ ରହିଛି, ଆପଣ ଗୋଟେ ମାସରେ ଆପଣଙ୍କ ଇନଷ୍ଟଲ୍ ହେଇଯିବ। ତେଣୁ ଆମେ ହେଉଛୁ ମାଷ୍ଟର ଫ୍ରାଞ୍ଚାଇଜି ପାତ୍ର ପେମେଣ୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡ୍, ମୋର ନିଜର ମାଷ୍ଟର ଫ୍ରାଞ୍ଚାଇଜି, ତେଣୁ ମୁଁ ନେଇଛି। ତେଣୁ ଆପଣଙ୍କର କିଛି ଅସୁବିଧା ହେବନି, ସବୁକିଛି ମୁଁ ବୁଝିବି, ସାଇଟ୍ ଆପ୍ରୁଭାଲ୍ ସବୁକିଛି ମୁଁ କରିବି। ଆପଣ ଯଦି ମେସିନ୍ ଛାଡ଼ୁଛନ୍ତି, ଆପଣ ଧରନ୍ତୁ ବର୍ଷେ ପରେ, ଆପଣ 2 ବର୍ଷ ପରେ ଆପଣ ମେସିନ୍ ଚଲେଇବେନି, ମେସିନ୍ ଆପଣ ରିଟର୍ନ କରୁଛନ୍ତି କମ୍ପାନୀକୁ, ତାହେଲେ ଯେଉଁ ଲକ୍ଷେ ଟଙ୍କା ଦେଇକି ଯେଉଁ ମଡ଼େଲଟା ଆଣିଥିବେ ସେ ଲକ୍ଷେ ଟଙ୍କା ଆପଣଙ୍କୁ ରିଫଣ୍ଡ ହେବ ନାହିଁ, ପାଖାପାଖି 10-15 ହଜାର ଟଙ୍କା ରିଫଣ୍ଡ ହେବ। ଆଉ ଯେଉଁ 2 ଲକ୍ଷ 30 ଦେଇକି ଆପଣ ଯେଉଁ ମଡ଼େଲଟା ଆଣିଥିବେ ସେଇଟା ଆପଣଙ୍କର ଲକ୍ଷେ ଟଙ୍କା ରିଫଣ୍ଡେବଲ୍ ହେବ। ଆପଣ ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, ଏବେ ଯେବେ ଛାଡ଼ୁଛନ୍ତି ଆପଣଙ୍କର 2 ଲକ୍ଷ ଟଙ୍କା ମଡ଼େଲରେ ଆପଣ ଲକ୍ଷେ ଟଙ୍କା ପାଇବେ, ଲକ୍ଷେ ଟଙ୍କା ମଡ଼େଲରେ ଆପଣ ଜମା ପାଇବେନି। ଏ ହେଉଛି କ୍ଲିୟର କଥା। କମିଶନ ବେସିକ୍ଟି ଜଣାଇ ଦେଉଛି। କମିଶନ ବେସିକ୍ ହେଉଛି ଗୋଟେ ହେଉଛି ରେଣ୍ଟାଲରେ ଆଉ ଗୋଟେ ନନ୍ ରେଣ୍ଟାଲରେ। ଯେଉଁଟା ଲକ୍ଷେ ଟଙ୍କା ସେଟାରେ ଆପଣଙ୍କୁ କମିଶନ ମିଳିବ ଆପଣଙ୍କୁ 14 ଟଙ୍କା ପାର୍ ଟ୍ରାଞ୍ଜାକ୍ସନ୍, ଏବଂ ଯେଉଁଟା ନନ୍ ଫାଇନାନ୍ସିଆଲ, ଯେଉଁଟା mini statement, balance inquiry, pin change, ସେଟା ଆପଣ 2 ଟଙ୍କା ଲେଖା ପାଇବେ। ଠିକ୍ ଅଛି, 14 ଟଙ୍କା 2 ଟଙ୍କା ଲେଖା ପାଇବେ। ନନ୍ ରେଣ୍ଟାଲ 2 ଲକ୍ଷ ଟଙ୍କା ମଡ଼େଲ, ସେଟା ହେଉଛି ଆପଣଙ୍କର 8 ଟଙ୍କା ଲେଖା କମିଶନ ମିଳିବ। ଯେଉଁଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆପଣ 100 ଟଙ୍କା ହଉ, 500 ହଉ, 1000 ହଉ, 10,000 ପର୍ଯ୍ୟନ୍ତ, 100ରୁ 10,000 ପର୍ଯ୍ୟନ୍ତ ଗୋଟେ ଟ୍ରାଞ୍ଜାକ୍ସନ୍ ପିଛା ଆପଣ ସେଥିରେ 8 ଟଙ୍କା ପାଇବେ। ଏବଂ ନନ୍ ଫାଇନାନ୍ସିଆଲ ଯେଉଁଟା mini statement, balance inquiry, pin change ଆପଣଙ୍କୁ 2 ଟଙ୍କା ମିଳିବ। ତେଣୁ ଏଥିରେ ଲକ୍ଷେ ଟଙ୍କା ମଡ଼େଲରେ ଆପଣ 14 ଟଙ୍କା ପାଇବେ ଏବଂ 2 ଟଙ୍କା ପାଇବେ ନନ୍ ଫାଇନାନ୍ସିଆଲ, ଏବଂ 2 ଲକ୍ଷ ଟଙ୍କା ମଡ଼େଲରେ ଆପଣ ସେଠି 8 ଟଙ୍କା ପାଇବେ ଏବଂ ଏଠି 2 ଟଙ୍କା ପାଇବେ। ଠିକ୍ ଅଛି, ଦୁଇଟା ଫରକ, କିନ୍ତୁ ଆପଣଙ୍କୁ ଲକ୍ଷେ ଟଙ୍କା ମଡ଼େଲରେ ଆପଣଙ୍କୁ 10,000 ଟଙ୍କା କମ୍ପାନୀକୁ ଦେବା ପାଇଁ ପଡ଼ିବ, 2 ଲକ୍ଷ ଟଙ୍କା ମଡ଼େଲରେ ଆପଣଙ୍କୁ କମ୍ପାନୀକୁ ଟଙ୍କା ଦେବା ପାଇଁ ପଡ଼ିବନି। ତାପରେ ଫ୍ରେଣ୍ଡସ୍ ଅଛି ଭାକ୍ରାଙ୍ଗି। ଭାକ୍ରାଙ୍ଗି ବିଷୟରେ ମୁଁ କହିବି। ଭାକ୍ରାଙ୍ଗି ହେଉଛି 1,60,000 ଟଙ୍କା, ଗୋଟେ ମଡ଼େଲ ଅଛି 1,60,000 ଟଙ୍କା। 1,60,000 ଟଙ୍କା। ୟାର କ'ଣ, ୟାର କୌଣସି ମାନେ ଅନଲି ଏଟିଏମ୍ ଦେବ ଆପଣଙ୍କୁ 1,60,000 ଟଙ୍କାର ଭାକ୍ରାଙ୍ଗି, ଆଉ କିଛି ଦେବନି। ଆପଣଙ୍କର ଭି ସେଟ୍ ଆଉ ବ୍ୟାଟେରୀ ୟୁପିଏସ୍, ଆପଣଙ୍କର ରୁମ୍ର ଯେଉଁ ଫ୍ରଣ୍ଟରେ ଗ୍ଲାସ୍ ଡୋର୍ କିମ୍ବା ମଝିରେ ପ୍ଲାଇର ପାର୍ଟିସନ୍, ସେସବୁ କିଛି ଦେବନି। ଆପଣଙ୍କର ଅନଲି ଏଟିଏମ୍ 1,60,000 ଟଙ୍କା। ଆଉ ଆପଣଙ୍କର ଯଦି ବି ଛାଡ଼ୁଛନ୍ତି, ଯେବେ ବି ଛାଡ଼ୁଛନ୍ତି, ବର୍ଷେ 2 ବର୍ଷ 5 ବର୍ଷ ପରେ ଭାକ୍ରାଙ୍ଗି ଏଟିଏମ୍ଟା ଛାଡ଼ୁଛନ୍ତି, କମ୍ପାନୀକୁ ହ୍ୟାଣ୍ଡ ଓଭର କରୁଛନ୍ତି, ତାହେଲେ ଆପଣଙ୍କର 1,60,000 ଦେଇଥିବେ, ସେଥିରୁ ଟଙ୍କାଟିଏ ଆପଣ ପାଇବେନି। 20 ଡେଜ୍ରୁ 30 ଡେଜ୍, ସେ ବି ଗୋଟେ ଧରନ୍ତୁ ମାସେ ମଧ୍ୟରେ ଆପଣଙ୍କର ମେସିନ୍ ପହଞ୍ଚିଯିବ। ଆପଣ ଏ ଯେଉଁ ଗ୍ଲାସ୍ ଡୋର୍ ସବୁକିଛି, ବ୍ୟାଟେରୀ ବେସ୍ ଆପଣ ନିଜେ ଆଫ୍ଟର ମାର୍କେଟରୁ ଆପଣ କିଣିବେ, କିଣିକି ଆପଣ ଇନଷ୍ଟଲ୍ କରିବେ, ମେସିନ୍ ଲଗାଇବେ। ଠିକ୍ ଅଛି। ତାପରେ କମିଶନୀ, ଭାକ୍ରାଙ୍ଗିରେ କମିଶନୀ ହେଉଛି ଆପଣଙ୍କର ଯଦି ଜଣେ କ୍ୟାସ୍ ଉଠାଉଛନ୍ତି 100 ଟଙ୍କାରୁ 10,000 ପର୍ଯ୍ୟନ୍ତ, 100 ଟଙ୍କା ହଉ, 500 ହଉ, 1000 ହଉ, 5000 ହଉ, 2000 ହଉ, ଉଠାଉଛନ୍ତି ପାର୍ ଟ୍ରାଞ୍ଜାକ୍ସନ୍, ଗୋଟେ ଟ୍ରାଞ୍ଜାକ୍ସନ୍ ପିଛା ଆପଣଙ୍କୁ 10 ଟଙ୍କା ଭାକ୍ରାଙ୍ଗି ଦେବ। ତାପରେ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେଉଁଟା, ମାନେ ନନ୍ ଫାଇନାନ୍ସିଆଲ ହେଉଛି ଆପଣଙ୍କର balance inquiry, mini statement, pin change। ଠିକ୍ ଅଛି, ତିନିଟା ଆପଣ ଏଠି ପାଇବେ 3 ଟଙ୍କା ଲେଖାଏ। ଆପଣ ଯଦି କେହି ନେବେ, ଇନଷ୍ଟଲ୍ କରିବେ, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ କିଛି ଭିଡ଼ିଓରେ ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିଦେଲି, କେମିତି ଆପଣ ସାଇଟ୍ ଆପ୍ରୁଭାଲ୍ କରିବେ, ତାପରେ ଆପଣଙ୍କ ମେସିନ୍ ପହଞ୍ଚିବ, ପେମେଣ୍ଟ କରିବେ, କମିଶନ ବେସିସ୍, କ୍ୟାସ୍ ଲୋଡ଼ିଂ। ଠିକ୍ ଅଛି, କ୍ୟାସ୍ ଲୋଡ଼ିଂ ସେମ୍, ଆପଣ ହିଟାଚିରେ ଯେମିତି କ୍ୟାସ୍ ଲୋଡ଼ କରିବେ, ନିଜେ ସେଲ୍ଫ କ୍ୟାସ୍ ଲୋଡ଼ିଂ କରିବେ, ସେମିତି ଭାକ୍ରାଙ୍ଗିରେ ବି ଆପଣ କ୍ୟାସ୍ ଲୋଡ଼ କରିବେ। ତା ପରଦିନ ନେକ୍ସଟ ଡେ ସେଟଲମେଣ୍ଟ ହେବ, ଆପଣ ନେକ୍ସଟ ଡେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣ ପୁଣି ବ୍ୟାଙ୍କରୁ ଉଠେଇକି ଭାକ୍ରାଙ୍ଗିରେ ଏଟିଏମ୍ରେ ପୁରେଇବେ। ଯଦି ବି କେହି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ, ମୋତେ କଲ୍ କରିକି ଆଉ କିଛି ବୁଝିପାରିବେ। ତେଣୁ ଭିଡ଼ିଓରେ ସବୁ କିଛି କହିଲି, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଦେଲେ ଯାଇକି ସବୁ ବୁଝିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏଥିରେ ଫ୍ରଡ଼୍ ଲାଗି ହେବନି, ଫ୍ରଡ଼୍ ହେବନି, କାହିଁକି?
ନା ମୁଁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ କହୁଛି, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଗୋଟେ ମେସିନ୍ ବସି ସାରିଲା ପରେ ଆପଣ ଗୋଟେ ଖୁସିରେ ମୋତେ ଗୋଟେ 5,000 ଟଙ୍କା ଦେବେ, ସେଇଟା ମୋର ହକ୍। 5,000 ଟଙ୍କା ନେଉଛି ମୁଁ, ଆପଣଙ୍କର କିଛି ଫ୍ରଡ଼୍ ହେବନି। ତେଣୁ 100% ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ ଗୋଟେ ମେସିନ୍ ବସେଇଦେବି ଗୋଟେ ମାସ ମଧ୍ୟରେ। ଯେଉଁ ମେସିନ୍ ଆପଣ ଭାକ୍ରାଙ୍ଗି ହେଉ, ହିଟାଚି ହେଉ, ଦୁଇଟାରୁ ଯେଉଁଟା ଆପଣ ବସେଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛି, ଆଗାମୀ ଭିଡ଼ିଓରେ ଦେଖା ହେବ।